ତେଜାବ ପଡ଼ିଛି ମାନେ, ଆଖିର ଲୁହ ପଡ଼ିଛି ମାନେ ତମେ ଜଳିଯିବ। ରାଣୀ ପଣ୍ଡା ଦିଦିର ଆଖିର ଲୁହ ଲୁହ ନୁହେଁ, ସେଇଟା ଏସିଡ଼୍। ତମେ ଜଳିଯିବ। ଆଜି ଭଲରେ ଅଛ, କାଲି ନିଶ୍ଚିତ ଜଳିବ, ଦିନେ ନା ଦିନେ ଜଳିବ। କାହିଁକିନା ତମେ ଗୋଟେ ଭଲ ଲୋକକୁ ଧୋକା ଦେଇଛ, କନ୍ଦେଇଛ। ସିର୍ଫ ରାଣୀ ପଣ୍ଡା ଦିଦିକୁ ଏକୁଟିଆ ନୁହେଁ, ତାଙ୍କର ଫ୍ୟାନ୍ସମାନଙ୍କୁ ବି କନ୍ଦେଇଛ ତୁମେ। କି ଇଣ୍ଡିଆର 36 କୋଟି ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଇଁ, ମୋ ପାଇଁ 36 କୋଟି ଏକ। ସେ ଯେଉଁ ଏକ ଅଧିକା, ସେ ହେଉଛନ୍ତି ରାଣୀ ପଣ୍ଡା ଦିଦି। ରାଣୀ ପଣ୍ଡା ଦିଦିକୁ ଯେତେବେଳେ ବିକ୍ରମ ସାର୍ ଧୋକା ଦେଲେ, ସେତେବେଳେ ମୁଁ ବି କାନ୍ଦିଛି ତାଙ୍କ ସହିତ। ତାଙ୍କ କାନ
ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କ'ଣ ଡାକେ?
ଏବେ ଜାଗରଠୁ, ଯେଉଁ ଶିବରାତ୍ରିଠୁ, "ଏ ରାଣୀ ପଣ୍ଡା, ଯେଉଁ ଗାଧେଇ ଆସିବ, ଏ ରାଣୀ ପଣ୍ଡା, ଯେଉଁ ଖାଇ ଆସିବ", ଏମିତି କୁହନ୍ତି।
ଆପଣଙ୍କ ସ୍ତ୍ରୀ ଡାକନ୍ତି ଆପଣଙ୍କୁ?
ହୁଁ, "ଏ ରାଣୀ ପଣ୍ଡା, ଆଜି ମାର୍କେଟ ଯିବନି କି?"
ଆପଣଙ୍କୁ ଭଲ ଲାଗେ ଆପଣଙ୍କୁ କେହି ରାଣୀ ପଣ୍ଡା ଡାକିଲେ?
ହୁଁ, ମୋତେ ଭଲ ଲାଗେ।
ନା, ମତେ ଗୋଟେ କଥା କୁହନ୍ତୁ କି ଯୋଉ ସାଙ୍ଗମାନେ ଆପଣଙ୍କୁ କେବେ ଚିଡ଼ାନ୍ତିନି?
ଆଉ ଚିଡ଼ାନ୍ତି, ବହୁତ ବି ଭଲ ପାଆନ୍ତି।
କଣ ବୋଲି?
ଡାକି ବି ଦିଅନ୍ତି ରାସ୍ତାରେ ସାଇକେଲରେ ଗଲାବେଳେ। ମୋର ସବୁବେଳେ ସାଇକେଲ, ଗାଡ଼ି ନାହିଁ।
କଣ ବୋଲି ଡାକନ୍ତି?
"ଏ ରାଣୀ ପଣ୍ଡା, କୋଉଠି ଯାଉଛୁ?" "ଏ ଯାଉଛି ମାର୍କେଟ।" "ଏ ରାଣୀ ପଣ୍ଡା, କୋଉଠି ଯାଉଛୁ?" "ଏ ଯାଉଛି ଶ୍ୱଶୁର ଘର।" ଏମିତି।
ମାନେ ଆପଣଙ୍କୁ ଲୋକ ରାଣୀ ପଣ୍ଡା ନାଁରେ ଜାଣିଛନ୍ତି?
ଜାଣିଲେନି ଆଉ।
ପାଦଧୂଳି ନେଇ କଣ କରିବେ ଆପଣ?
ମୁଣ୍ଡରେ ମାରିବି।
ରାଣୀ ପଣ୍ଡାଙ୍କ ପାଦଧୂଳି ଆପଣ ମୁଣ୍ଡରେ ମାରିବେ?
ରାଣୀ ପଣ୍ଡାର ପାଦ ଧୂଳି ମୋ ପାଇଁ ଚନ୍ଦନ ଟୋପା, ସିଏ ପୁରା ମୋର ବଡ଼ ଅପା।
ମୁଣ୍ଡରେ ମାରିବେ?
ରାଣୀ ପଣ୍ଡା ଦିଦିକୁ ଯେତେବେଳେ ବିକ୍ରମ ସାର୍ ଧୋକା ଦେଲେ, ସେତେବେଳେ ମୁଁ ବି କାନ୍ଦିଛି ତାଙ୍କ ସହିତ। ତାଙ୍କ କାନ ଖରାପ ହେଇଯାଇଥିଲା, ଅପରେସନ୍ ହେଇଥିଲେ, ବହୁତ କଷ୍ଟ ପାଇଛନ୍ତି। ମୁଁ ବି କାନ୍ଦିଛି। ମୁଁ ତାଙ୍କୁ ଭଉଣୀ ଭଳିଆ ଭାବେ। ରାକ୍ଷୀକୁ ନେଇ, ରାଣୀ ପଣ୍ଡା ଦିଦିକୁ ନେଇ ମୁଁ ନେଇ ଗୋଟେ ଛୋଟ ଗୀତ ବି ଲେଖିଥିଲି। ସମସ୍ୟାରେ ପଡ଼ିଲେ ସେ ସବୁବେଳେ ଭଗବାନଙ୍କୁ ଡାକେ। ମୁଁ ଯଦି କୌଣସି ଛୋଟ ବଡ଼ ସମସ୍ୟାରେ ପଡ଼େ, ମୁଁ ରାଣୀ ପଣ୍ଡା ଦିଦିକୁ ଡାକେ କି ମୋତେ ମୋ ଏ ସମସ୍ୟାର ସମାଧାନ କରନ୍ତୁ।
ଭଗବାନଙ୍କୁ ଡାକନ୍ତିନି?
ଭଗବାନଙ୍କୁ ଡାକେ, ପ୍ଲସ୍ ତାଙ୍କୁ ଡାକେ ନା, 36 କୋଟି ଏକ ନା। ଆଉ ଇଏ ଟି ସାର୍ଟ ଦେଖି ଯେଉଁମାନେ ରାଣୀ ପଣ୍ଡା ଦିଦିଙ୍କର ଫ୍ୟାନ୍ସ, ଦୋକାନୀମାନେ ଚାଇ ବି ମୋତେ ଡିସକାଉଣ୍ଟ ଦିଅନ୍ତି, ପରିବା ଆଣିଲେ ଡିସକାଉଣ୍ଟ ଦିଅନ୍ତି, ତେଜରାତି ଆଣିଲେ ଡିସକାଉଣ୍ଟ ଦିଅନ୍ତି। ଆଉ ମୁଁ ହାଇଦ୍ରାବାଦ, ଦିଲ୍ଲୀ ଗଲେ ପ୍ରାଇଭେଟ୍ ଜବ୍ କରେ, ଟ୍ରେନରେ ଲୋକମାନେ ମୋତେ ସେଲ୍ଫି ନିଅନ୍ତି, ରାଣୀ ପଣ୍ଡା ବିଷୟରେ ଦୁଇ ପଦ କହିବାକୁ କହନ୍ତି, କ'ଣ ଭଲ ଗୁଣ ମୁଁ ତାଙ୍କୁ କୁହେ। ଆଉ ରାଣୀ ପଣ୍ଡା ଦିଦିକୁ ନେଇ ଗୀତ ଲେଖିଛି, କମେଡ଼ି ଲେଖିଛି, ମୁଁ ବି ତାଙ୍କୁ କୁହେ।
ଟି ସାର୍ଟରେ ଆପଣ କାହିଁକି ଲେଖିଛନ୍ତି?
କିଛି ବି କରିପାରିବେ।
ଆଉ ଯଦି ରାଣୀ ପଣ୍ଡା ତାଙ୍କ ଘରେ ନେଇକି ଆପଣଙ୍କୁ କାମ କରାନ୍ତି?
ମୁଁ ରାଜି। ତାଙ୍କ ଘରେ ମୁଁ ଏଜ୍ ଏ ସିକ୍ୟୁରିଟି ଗାର୍ଡ଼ ୟା ଫିର୍ ମେଡ଼୍ ହିସାବରେ ବି କାମ କରିବି, ମୁଁ ରାଜି। ଆଉ ଘର ସାଫ ସଫାଇ, ଲୁଗାପଟା, ଖାଇବା ତ ବନା ଶିଖିନି ମୁଁ, ବଟ୍ ଅନ୍ୟାନ୍ୟ ବାସନ ବାସନ ଧୋଇବା, ଗାଡ଼ି ସଫା କରିବା, ଗେଟ୍ ଖୋଲିବା ଇତ୍ୟାଦି କରିଦେବି।
ତାଙ୍କ ପାଇଁ କରିଦେବେ?
କରିଦେବି।
ଆଉ ତାଙ୍କ ଦେହ ଖରାପ ହେଲେ?
ମୋ ନାଁ ପାୱାର, ବର୍ତ୍ତମାନ ଡେଞ୍ଜର, ଭବିଷ୍ୟତ ଅନ୍ଧକାର, ଅତୀତ ଭୟଙ୍କର। ମୁଁ ଭାବୁଛି ରାଣୀ ପଣ୍ଡା ଦିଦିକୁ ଏ ଡାଇଲଗଟାକୁ ଗ୍ୟାଙ୍ଗଷ୍ଟାର ଯାତ୍ରାରେ ଆଡ଼୍ କରନ୍ତୁ। ଆଉ ଏମିତି ବହୁତ ଲଭ୍କୁ ବି ନେଇକି ଲେଖିଛି। ଯଦି ଯାତ୍ରାରେ ଲଭ୍ ସିନ୍ ଥାଏ, ସେଥିରେ ବି ନୂଆ ଜିନିଷ କ୍ରିଏଟ୍ କରିପାରିବେ।
ଆପଣ ଯଦି ରାଣୀ ପଣ୍ଡାଙ୍କର ସତରେ ଗୋଟେ ଭାଇ ହେଇଥାନ୍ତେ, ତାଙ୍କ ସହିତ ଏବେ ଯାହା ହେଲା, ଯୋଉ ବିକ୍ରମ ଯୋଉ ଘଟଣାଟି କଲା, ଆପଣ କ'ଣ କରିଥାନ୍ତେ? ରାଣୀ ପଣ୍ଡାଙ୍କ ଭାଇ ହିସାବରେ ଆପଣ କ'ଣ କରିଥାନ୍ତେ?
Do and die.
ମାନେ କ'ଣ କରିଥାନ୍ତେ?
ମୁଁ ମରିଥାନ୍ତି, ନହେଲେ ମାରିଥାନ୍ତି, ଯାହା ବି ଗୋଟେ। ଯିଏ ଧୋକା ଦେଲା।
ତାକୁ ମାରିଥାନ୍ତେ? କାହିଁକି ସହିପାରିନଥାନ୍ତେ?
ସେଟା କୌଣସି ଭାଇ ସହିପାରେନି।
ଅନେକ ଫ୍ୟାନ୍ସ ଆପଣ ଦେଖିଥିବେ, କିନ୍ତୁ ଆଜି ଆମେ ଆମ ପାଖରେ ଏମିତି ଜଣେ ଫ୍ୟାନ୍ ଅଛନ୍ତି, ଯିଏକି ଯାହାଙ୍କ ପାଇଁ ସେ ବହୁତ ଭଲ ପାଇବା ଢାଳି ଦେଇଛନ୍ତି। ଆଉ ଯେତେବେଳେ ଯାହାକୁ ସେ ଏତେ ଭଲ ପାଆନ୍ତି, ସେ ଯେତେବେଳେ କାନ୍ଦନ୍ତି ଆଉ ଇଏ ବି କାନ୍ଦି ଉଠନ୍ତି। ମୁଁ ରାଣୀ ପଣ୍ଡାଙ୍କ କଥା କହୁଛି, ଯାହାଙ୍କୁ ଆପଣ ଅନେକ ଭଲ ପାଇବା ଦିଅନ୍ତି। ରାଣୀ ପଣ୍ଡା ଅନେକଙ୍କ ପାଇଁ ଅଭିନେତ୍ରୀ ହେଇପାରନ୍ତି, ଅନେକଙ୍କ ପାଇଁ ସିଙ୍ଗର ହେଇପାରନ୍ତି, ଅନେକଙ୍କ ପାଇଁ ଡ୍ୟାନ୍ସର ହେଇପାରନ୍ତି, କିନ୍ତୁ ତାଙ୍କ ପାଇଁ ଭଗବାନ ବୋଲି ସେ କୁହନ୍ତି। ଆଉ ସବୁବେଳେ ଆମକୁ ସେ ରାଣୀ ପଣ୍ଡାଙ୍କ ପାଇଁ ଲେଖା ଥିବା ଗୀତ କିଛି ପଠାନ୍ତି, ଯେଉଁଟାକି ସେ ନିଜେ ଲେଖିଥାନ୍ତି। କିଛି ଡାଇଲଗ୍ସ ମଧ୍ୟ ରାଣୀ ପଣ୍ଡାଙ୍କ ପାଇଁ ଲେଖିଛନ୍ତି। ନିଜ ଟି ସାର୍ଟରେ ସେ ରାଣୀ ପଣ୍ଡା ଲେଖିକି ଚାରିଆଡ଼େ ବୁଲନ୍ତି। ତ ଏ ସବୁ କଥା ହେବା ପାଇଁ ମୋ ପାଖରେ ଆଜି ସେ ଯୋଡ଼ି ହେଇଛନ୍ତି। ଆଜି ଫାଇନାଲି ତାଙ୍କୁ ଆମକୁ ଦେଖେଇବାକୁ ବାଧ୍ୟ ହେଉଛି, because ସେ ଲେଖିଥିବା କବିତା ତ ରାଣୀ ପଣ୍ଡାଙ୍କ ପାଖରେ ପହଞ୍ଚି ପାରେନି। ଭାବୁଛି ଇଣ୍ଟରଭ୍ୟୁଟି ରାଣୀ ପଣ୍ଡାଙ୍କ ପାଖରେ ପହଞ୍ଚିବ ଆଉ ସେ ଦେଖିବାକୁ ବାଧ୍ୟ ହେବେ ଯେ ତାଙ୍କୁ ଭଲ ପାଉଥିବା ଏତେ ଲୋକ ଅଛନ୍ତି ଯେ ଦୁନିଆରେ, ସେ କାହିଁକି କାନ୍ଦନ୍ତି। ଆଜି ବୋଧ ହୁଏ ସେ ନିଜେ ଅନୁତାପ କରିବେ ଯେ ମୁଁ ଗୋଟେ ଲୋକ ପଛରେ ଏତେ କାନ୍ଦୁଛି, ବଟ୍ ମୋ ପାଇଁ କାନ୍ଦିବା ପାଇଁ ଏତେ ଲୋକ ଅଛନ୍ତି। ମୋ ପାଖରେ ରାମ ସାହି ଅଛନ୍ତି, ଯିଏକି ରାଣୀ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ତାଙ୍କର ଅରିଜିନାଲ ନାଁ ରାମ ସାହି, ବଟ୍ ସେ ନିଜ ପାଇଁ ଗୋଟେ ନାଁ ରଖିଛନ୍ତି, ଯାହାର ନାଁ ହେଉଛି ନେକ୍ସଟ ହିରୋ। ତାଙ୍କ ସହିତ କଥା ହେବା ଯେ କେମିତି କ'ଣ ଆରମ୍ଭ ହେଇଥିଲା, କାହିଁକି ରାଣୀ ପଣ୍ଡାଙ୍କୁ ସେ ଏତେ ଭଲ ପାଆନ୍ତି। ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଭଲ ଅଛନ୍ତି ଆପଣ?
ହଁ, ଫାଇନ୍।
କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛନ୍ତି ଆଗ ଅପେକ୍ଷା ଟିକେ। ଆଉ ମୁଁ ବାଲେଶ୍ୱର ସୋରରୁ ଆସିଛି। ମୁଁ ବାଲେଶ୍ୱର ସୋରରୁ ଆସିଛି। ଆଉ ମୋ ନାଁ ରାମ ସାଇ। ମୁଁ ରାଣୀ ପଣ୍ଡା ଦିଦିଙ୍କର ବହୁତ ବଡ଼ ଫ୍ୟାନ୍ସ ଗେଷ୍ଟ। ଆଉ ମୁଁ ତାଙ୍କୁ ନେଇ ଗୀତ, କମେଡ଼ି, ସର୍ଟ ମୁଭି ଲେଖୁଛି।
ଆଉ ବହୁତ ଦୂରରୁ ଆସିଛି। ମୁଁ ବହୁତ ଚେଷ୍ଟା କରିଛି ରାଣୀ ପଣ୍ଡା ଦିଦିକୁ ଦେଖା କରିବା ପାଇଁ, କିନ୍ତୁ ଦେଖା ହେଇନାହିଁ। ଆଉ ମୁଁ ଭାବୁଛି HGTV channel ମାଧ୍ୟମରେ ସାୟଦ ରାଣୀ ପଣ୍ଡା ଦିଦି ତକ ପହଞ୍ଚି ପାରିବ ମୋ ଖବର, ମୋ ଫଟୋ ଆଉ ମୁଁ ଲେଖିଥିବା ଗୀତ ଗୁଡ଼ିକ ଇତ୍ୟାଦି। ଆକ୍ଚୁଆଲି ଓଡ଼ିଶାର କି ଇଣ୍ଡିଆର 36 କୋଟି ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଇଁ, ମୋ ପାଇଁ 36 କୋଟି ଏକ, ସେ ଯେଉଁ ଏକ ଅଧିକା, ସେ ହେଉଛନ୍ତି ରାଣୀ ପଣ୍ଡା ଦିଦି। ରାଣୀ ପଣ୍ଡା ଦିଦିକୁ ଯେତେବେଳେ ବିକ୍ରମ ସାର୍ ଧୋକା ଦେଲେ, ସେତେବେଳେ ମୁଁ ବି କାନ୍ଦିଛି ତାଙ୍କ ସହିତ। ତାଙ୍କ କାନ ଖରାପ ହେଇଯାଇଥିଲା, ଅପରେସନ୍ ହେଇଥିଲେ, ବହୁତ କଷ୍ଟ ପାଇଛନ୍ତି, ମୁଁ ବି କାନ୍ଦିଛି। ମୁଁ ତାଙ୍କୁ ଭଉଣୀ ଭଳିଆ ଭାବେ। ରାକ୍ଷୀକୁ ନେଇ, ରାଣୀ ପଣ୍ଡା ଦିଦିକୁ ନେଇ ମୁଁ ନେଇ ଗୋଟେ ଛୋଟ ଗୀତ ବି ଲେଖିଥିଲି।
ଆପଣ ଇମୋସନାଲ୍ କାହିଁକି ହେଇଯାଉଛନ୍ତି ଭାଇ? କାହିଁକି ଏତେ ମାନେ କଷ୍ଟ କେଉଁଟା ହେଇଛି ଆପଣଙ୍କୁ?
ରାଣୀ ପଣ୍ଡା ଦିଦିକୁ ଯେତେବେଳେ ବିକ୍ରମ ସାର୍ କଷ୍ଟ ଦେଲେ, ଧୋକା ଦେଲେ, ସେଇଥିପାଇଁ ମୁଁ ଇମୋସନାଲ୍ ହେଉଛି। ନିଜ ଭଉଣୀ ଭଳି ମୁଁ ତାଙ୍କୁ ଭାବେ। ମୁଁ ବି ଭାବେନି, ରାଣୀ ପଣ୍ଡା ଦିଦିଙ୍କର ଫ୍ୟାନ୍ସ ବି ବହୁତ ଅଛନ୍ତି, ସେମାନେ ବି ଭାବନ୍ତି ନିଜ ଭଉଣୀ ଭଳି। ଅଧିକ କଷ୍ଟ ହେଇଥିଲା ଯେତେବେଳେ ଇଏ ବିକ୍ରମ ଧୋକା ଦେଲା ରାଣୀ ପଣ୍ଡା ଦିଦିକୁ, ବାହା ନ ହେଇକି ଅନ୍ୟ କାହାକୁ ବାହା ହେଇଗଲେ।
ଯେତେବେଳେ ରାଣୀ ପଣ୍ଡାଙ୍କର ଦେହ ଖରାପ ଥିଲା, କାନର ଅପରେସନ୍ ହେଲା, କାନ ପରଦା ଫାଟିଗଲା ବୋଲି ସେ କହିଲେ, ଆପଣ ସେତେବେଳେ କ'ଣ ବୋଲି ଭାବିଲେ?
ମୁଁ ଭଗବାନଙ୍କ ଠାରେ ବହୁତ ପ୍ରାର୍ଥନା କରିଛି। ମୁଁ 2 ଦିନ ବି ଖାଇନଥିଲି। ଆଉ ରାଣୀ ପଣ୍ଡା ଦିଦିକୁ କାନ ଭଲ କରିଦିଅନ୍ତୁ, ସେ ପୁଣି ଓଡ଼ିଶାର ଗରିବମାନଙ୍କର ସାହାଯ୍ୟ କରନ୍ତୁ, ଭଲ ଗୀତ ଗାଆନ୍ତୁ, ନାଚନ୍ତୁ, ଯାତ୍ରା କରନ୍ତୁ ଇତ୍ୟାଦି।
ଆଚ୍ଛା ଭାଇ, ଆପଣଙ୍କ ଟି ସାର୍ଟରେ ଆମେ ରାଣୀ ପଣ୍ଡାଙ୍କୁ ଦେଖିପାରୁଛୁ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ ତାଙ୍କ ଟି ସାର୍ଟରେ ଯେଉଁ ରାଣୀ ପଣ୍ଡା ଲେଖାଯାଇଛି, ଏଇଟା ଭାଇ ଆପଣ କାହିଁକି ଲେଖିଛନ୍ତି? ଯେଉଁ ଟି ସାର୍ଟରେ ରାଣୀ ପଣ୍ଡା କାହିଁକି ଲେଖିଛନ୍ତି?
ଆକ୍ଚୁଆଲି ରାଣୀ ପଣ୍ଡା ଦିଦିକୁ ମୁଁ ବହୁତ ଭଲ ପାଏ ଆଉ ଭଉଣୀ ଭଳି ଭାବେ। ଦୁନିଆ ତ ରଡ଼, ସିମେଣ୍ଟ, ଇଟା ଇତ୍ୟାଦି ନାମ ଲେଖିକି ୟା କ୍ରିକେଟ ପ୍ଲେୟରଙ୍କ ନାମ ଲେଖିକି ଟି ସାର୍ଟ ଘୁରୁଛନ୍ତି। ମୁଁ ବି ପ୍ରଥମ ଥର ଓଡ଼ିଶାର କି ରାଣୀ ପଣ୍ଡା ଦିଦିର ନାଁ ଲେଖି ଘୁରୁଛି ଆଉ ବୁଲୁଛି ଦୀର୍ଘ 5 ବର୍ଷ ହେଲାଣି। ଆଉ ଇଏ ଟି ସାର୍ଟ ଦେଖି ଯେଉଁମାନେ ରାଣୀ ପଣ୍ଡା ଦିଦିଙ୍କର ଫ୍ୟାନ୍ସ, ଦୋକାନୀମାନେ ଚାଇ ବି ମୋତେ ଡିସକାଉଣ୍ଟ ଦିଅନ୍ତି, ପରିବା ଆଣିଲେ ଡିସକାଉଣ୍ଟ ଦିଅନ୍ତି, ତେଜରାତି ଆଣିଲେ ଡିସକାଉଣ୍ଟ ଦିଅନ୍ତି। ଆଉ ମୁଁ ହାଇଦ୍ରାବାଦ, ଦିଲ୍ଲୀ ଗଲେ ପ୍ରାଇଭେଟ୍ ଜବ୍ କରେ, ଟ୍ରେନରେ ଲୋକମାନେ ମୋତେ ସେଲ୍ଫି ନିଅନ୍ତି, ରାଣୀ ପଣ୍ଡା ବିଷୟରେ ଦୁଇ ପଦ କହିବାକୁ କହନ୍ତି, କ'ଣ ଭଲ ଗୁଣ ମୁଁ ତାଙ୍କୁ କୁହେ। ଆଉ ରାଣୀ ପଣ୍ଡା ଦିଦିକୁ ନେଇ ଗୀତ ଲେଖିଛି, କମେଡ଼ି ଲେଖିଛି, ମୁଁ ବି ତାଙ୍କୁ କୁହେ।
ଟି ସାର୍ଟରେ ଆପଣ କାହିଁକି ଲେଖିଛନ୍ତି, କ'ଣ ପାଇଁ?
ଟି ସାର୍ଟରେ ଲେଖିବାର କାରଣ କି ମୁଁ ଜଣେ ରାଣୀ ପଣ୍ଡା ଦିଦିଙ୍କର ଫ୍ୟାନ୍ସ ଗେଷ୍ଟ ବୋଲି ଲୋକମାନେ ଜାଣନ୍ତୁ। ଏମିତି ରାଣୀ ପଣ୍ଡା ଦିଦିଙ୍କର ଫ୍ୟାନ୍ସ ବୋଲି ବହୁତ ସାରା ଅଛନ୍ତି, ଆଉ ତେଣୁକରି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଆଇଡ଼ିଆ ନେଇକି ଲେଖେ। ଆକ୍ଚୁଆଲି ମୋର ହବି ଲେଖିବା, ଗୀତ, comedy, short movie and suggestions ବି ଲେଖେ। ଆଉ ଲାଷ୍ଟ ଟାଇମ୍ ମୁଁ ହାଇଦ୍ରାବାଦରେ ଥିଲି, ଜଗପତି ବାବୁ ସାଉଥର ଭିଲିଆନ୍, ତାଙ୍କ ପାଖରେ ଦେଢ଼ ବର୍ଷ ସିକ୍ୟୁରିଟି ଗାର୍ଡ଼ ଥିଲି। ଆଉ ତାଙ୍କୁ ବି ମୁଁ ଫିଲ୍ମ ରିଲେଟେଡ଼୍ ସଜେଷ୍ଟ ବି କରେ, ଏମିତି ଏମିତି କରାଯିବ, ଏମିତି ଡାଇଲଗ୍ ଡେଲିଭରି କରାଯିବ। ତାଙ୍କର ଗୋଟେ ମୁଭି 18 ପେଜ୍ ଥିଲା, ଆଉ ମୁଁ ଡାଇରେକ୍ଟର ସାର୍କୁ କହିଥିଲି ମୁଁ ଏଇଟା 18+ ଦେବା, ଲଭ୍ ଷ୍ଟୋରି ଅଛି, ତାଙ୍କୁ ପସନ୍ଦ ହେଇଥିଲା। ଆଉ ଏମିତି ମୁଁ ସାଉଥରେ ବି ବହୁତ ଆକ୍ଟର ସହିତ ମିଶାମିଶି କରିଛି।
ଆଚ୍ଛା, ଦୁନିଆରେ ଏତେ ହିରୋଇନ୍ ଅଛନ୍ତି, ଏତେ ହିରୋ ଅଛନ୍ତି, ଆପଣ ରାଣୀ ପଣ୍ଡାଙ୍କୁ କାହିଁକି ବାଛିଲେ?
ମୁଁ ସବୁବେଳେ ବି ଟିଭି ଦେଖେ, ନ୍ୟୁଜ୍ ଦେଖେ, ୟୁଟ୍ୟୁବ୍ ଦେଖେ, କିନ୍ତୁ କେହି ଜଣେ ହେଲ୍ପ କରିଥିବା, ରାଣୀ ପଣ୍ଡା ଦିଦି ଭଳି ହେଲ୍ପ କରିଥିବା ଆକ୍ଟର୍ସ ମିଳିଲେନି। ନା ୟୁଟ୍ୟୁବର ମିଳିଲେ, ନା ଯାତ୍ରା ଆକ୍ଟର ମିଳିଲେ, ନା ଫିଲ୍ମ ଆକ୍ଟର ମିଳିଲେ, ନା ସିରିଏଲ୍ ଆକ୍ଟର ମିଳିଲେ। ନମ୍ବର 1 ରାଣୀ ପଣ୍ଡା ଦିଦି, ସେଇଥିପାଇଁ।
ଆଉ ଲୋକ ତ ତାଙ୍କୁ ଗାଳି ଦିଅନ୍ତି।
ଟି ସାର୍ଟ ପିନ୍ଧି ବୁଲୁଛି, ରାଣୀ ପଣ୍ଡା ଦିଦିର ନାଁ ଲେଖାଯାଇଛି, ଲୋକ ବି ମୋତେ ଗାଳି ଦେଉଛନ୍ତି, ବଟ୍ ମୁଁ ସେ ଗାଳିକୁ କେୟାର କରୁନାହିଁ। ମୋ କାମ ମୁଁ କରିଚାଲିଛି।
କ'ଣ କହୁଛନ୍ତି ଆପଣଙ୍କୁ?
ଅସଭ୍ୟ କଥା କରି ଗାଳି ବି ଦିଅନ୍ତି ମୋତେ।
କ'ଣ କୁହନ୍ତି?
ସେଇଟା ମୁଁ କହିପାରିବିନି।
ନା, ଅସଭ୍ୟ ମାନେ କ'ଣ ଏକ୍ଜାକ୍ଟଲି କୁହନ୍ତି ଯେ କାହିଁକି ପିନ୍ଧୁଛୁ, କ'ଣ ପାଇଁ ପିନ୍ଧୁଛୁ, କ'ଣ କୁହନ୍ତି? କ'ଣ ଅସଭ୍ୟ ଗାଳିଟାକୁ ଛାଡ଼ି ଦେଇକି ଆଉ କ'ଣ କୁହନ୍ତି?
ଆଉ ସେମାନେ ମନେ ମନେ କ'ଣ କୁହନ୍ତି ମୁଁ କିଛି ବୁଝିପାରେନି, ମୁଁ ସାଇକୋଲୋଜି।
ଆପଣଙ୍କ ମୁହଁରେ କ'ଣ କୁହନ୍ତି ଯେ ତୋତେ କ'ଣ ମିଳୁଛି ଏସବୁ କରିକି କି କ'ଣ? କ'ଣ?
ଏମିତି ତ
ହଁ, ସେଇଟା ପଚାରୁଛି, କ'ଣ କୁହନ୍ତି?
ସେମାନେ କହନ୍ତି ରାଣୀ ପଣ୍ଡା ଦିଦିର ନାମ ଟି ସାର୍ଟରେ ଲେଖି ବୁଲିବାର କାରଣ। ମୁଁ କହିଲି ମୋତେ ଭଲ ଲାଗୁଛି, ମୁଁ ବୁଲୁଛି, ଆଉ ମୁଁ ତାକୁ ଭଉଣୀ ବୋଲି ଭାବୁଛି। ମୋର ଅରିଜିନାଲ୍ ଭଉଣୀ ନାହାନ୍ତି, ସତ କଥା ଇଏ କି ମୋର ଅରିଜିନାଲ୍ ଭଉଣୀ ନାହାନ୍ତି, ତେଣୁକରି ମୋ ଭଉଣୀ ବୋଲି ମାନିଛି। ଯେମିତି ବାପା ମାଆଙ୍କର ଆଶୀର୍ବାଦ ମୋ ପାଇଁ, ଠିକ୍ ସେମିତି ରାଣୀ ପଣ୍ଡାର ଦିଦିର ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଭାବିପାରୁଛି, ଲେଖିପାରୁଛି ଗୀତ, କମେଡ଼ି, ସର୍ଟ ମୁଭି, ସଜେସନ୍ ବଗେରା।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ କହିଲେ କି 36 କୋଟି ଦେବୀ ଦେବତା ଅଛନ୍ତି, କିନ୍ତୁ ରାଣୀ ପଣ୍ଡା ମୋ ପାଇଁ 36 କୋଟି ଏକ, ମାନେ ଆପଣ ତାଙ୍କୁ 37ରେ ଗଣିଦେଲେ।
36 କୋଟି ଏକରେ।
36 କୋଟି ଏକରେ ଗଣିଲେ।
ଗଣିଲେ।
ଆଚ୍ଛା, 36 କୋଟି ଏକଟା ହେଉଛନ୍ତି ରାଣୀ ପଣ୍ଡା।
ରାଣୀ ପଣ୍ଡା।
ତା ମାନେ ସିଏ କ'ଣ ଆଜ୍ଞା, ସିଏ ଆପଣଙ୍କ ପାଇଁ କ'ଣ ଭଗବାନ?
ମୋ ପାଇଁ। ଭଗବାନ ଭଳି, ତାଙ୍କର ଆଶୀର୍ବାଦ ଭଳି, ଆଶୀର୍ବାଦ ଯୋଗୁଁ ମୁଁ ଲେଖିପାରୁଛି ଗୀତ, କମେଡ଼ି, ସର୍ଟ ମୁଭି ଇତ୍ୟାଦି।
ଭଗବାନ।
କାହିଁକି ଆପଣ ତାଙ୍କୁ ଭଗବାନଙ୍କ ଭଳି କାହିଁକି ତୁଳନା କରିଦେଲେ? ଆପଣ ତ ତାଙ୍କୁ ଭେଟି ନାହାନ୍ତି, କଥା ହେଇନାହାନ୍ତି।
ଆକ୍ଚୁଆଲି କୌଣସି ଲୋକ ସମସ୍ୟାରେ ପଡ଼ିଲେ ସେ ସବୁବେଳେ ଭଗବାନଙ୍କୁ ଡାକେ। ମୁଁ ଯଦି କୌଣସି ଛୋଟ ବଡ଼ ସମସ୍ୟାରେ ପଡ଼େ, ମୁଁ ରାଣୀ ପଣ୍ଡା ଦିଦିକୁ ଡାକେ କି ମୋତେ ମୋ ଏ ସମସ୍ୟାର ସମାଧାନ କରନ୍ତୁ।
ଭଗବାନଙ୍କୁ ଡାକନ୍ତିନି?
ଭଗବାନଙ୍କୁ ଡାକେ, ପ୍ଲସ୍ ତାଙ୍କୁ ଡାକେ ନା, 36 କୋଟି ଏକ ନା।
ଆଉ ସେ ସବୁ ସମସ୍ୟାର ସମାଧାନ ସେ ତ କରିପାରୁନଥିବେ।
କରିପାରୁନାହାନ୍ତି, କରିବେ ଦିନେ ଦିନେ, ମୋର ଆଶା ଅଛି ସେ କରିବେ।
ଆପଣଙ୍କର କ'ଣ ସମସ୍ୟା ଅଛି ଯୋଉଟା ରାଣୀ ପଣ୍ଡା ସଲ୍ଭ କରିପାରିବେ?
ଭଲ କ୍ୱେଶ୍ଚନ୍ ଗୋଟେ। ଆଉ ମୁଁ ଆଶା କରୁଛି ରାଣୀ ପଣ୍ଡା ଦିଦି ତକ ଏ ଭିଡ଼ିଓଟି ପହଞ୍ଚୁ। ମୁଁ ତାଙ୍କଠୁ ଗୋଟେ ଆଶା ରଖିଛି କି ମୁଁ ତାଙ୍କ ଯାତ୍ରା ପାର୍ଟିରେ ଜୁନିୟର ଆର୍ଟିଷ୍ଟ ହିସାବରେ କାମ କରିବି, ଆଉ ଏଜ୍ ଏ କ୍ଲବ୍ ଡାଇରେକ୍ଟର ବି କରିପାରିବି, ଛୋଟ ଛୋଟ ଡାଇଲଗ୍କୁ ନେଇକି, ଆକ୍ଟିଂକୁ ନେଇକି। ଲାଇଫ୍ ଟାଇମ୍ ପାଇଁ ତାଙ୍କ ସାଙ୍ଗରେ ଯାତ୍ରା ପାର୍ଟିରେ କାମ କରିବି ବୋଲି ଭାବୁଛି।
ଏମିତି କ'ଣ ସମସ୍ୟା ଅଛି ଯୋଉଟା ରାଣୀ ପଣ୍ଡା ସଲ୍ଭ କରିପାରିବେ, ଯୋଉଟା ଭଗବାନ କରିପାରିବେନି କିନ୍ତୁ ରାଣୀ ପଣ୍ଡା କରିଦେବେ?
ମୋର ଏଇ ସମସ୍ୟାଟା।
କୋଉ ସମସ୍ୟା?
ଆଉ ମୁଁ ଯାତ୍ରା ପଇସାର ତ ସମସ୍ତଙ୍କର ଅଛି, ପଇସାର ନୁହେଁ।
ଆପଣଙ୍କର ପଇସାର ସମସ୍ୟା?
ମୁଁ ଆକ୍ଟିଂ କରିବି। ମୁଁ ରାଣୀ ପଣ୍ଡା ଦିଦି ଯାତ୍ରା ପାର୍ଟିରେ ଯେମିତି ତାଙ୍କ ନାଟକ ଆସୁଛି, ଗ୍ୟାଙ୍ଗଷ୍ଟାର ଆସୁଛି, ୟା ଖଣ୍ଡଗିରିରେ ରାଣୀ ପଣ୍ଡାକୁ ମନା ଇତ୍ୟାଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଏମିତି ନାଟକରେ।
ଆଚ୍ଛା, ରାଣୀ ପଣ୍ଡା ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି। ଆପଣ ଯେତେବେଳେ ସିଏ ଯେତେବେଳେ ସେ କଷ୍ଟ ସହୁଥିଲେ, ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କିମ୍ବା ଲୋକ ଯେତେବେଳେ ତାଙ୍କୁ ଗାଳି ଦିଅନ୍ତି, ଆପଣ ଲୋକଙ୍କୁ ଗାଳି ଦିଅନ୍ତି?
ମୁଁ ମନେ ମନେ ଲୋକଙ୍କୁ ଗାଳି ଦିଅନ୍ତି, ଗାଳି ଦିଏ। ସେମାନେ ରାଣୀ ପଣ୍ଡା ଦିଦିକୁ ବୁଝିପାରୁନାହାନ୍ତି, ରାଣୀ ପଣ୍ଡା ଦିଦି କେତେ ଭଲ ଲୋକ, ତାଙ୍କୁ ଗାଳି ଦେଉଛନ୍ତି। ଆଉ ଉପରବାଲା ୟାର ଫଇସଲା କରିବ।
ରାଣୀ ପଣ୍ଡା ଯେତେବେଳେ ତାଙ୍କ ପ୍ରେମିକକୁ ଶୁଦ୍ଧି ଦେଇଦେଲେ, ଯେତେବେଳେ ପିଣ୍ଡଦାନ କରିଦେଲେ, ସେତେବେଳେ ଆପଣଙ୍କ ମନରେ କ'ଣ ଚାଲିଥିଲା? ଆପଣଙ୍କ ପାଇଁ ବି କିଛି ଗୋଟେ ଇଫେକ୍ଟ ପକେଇଲା କି ସେଇଟା?
ଯାହା କଲେ ଭଲ କଲେ। ସେମିତି ଆଉ ଗୋଟେ ସଜେସନ୍ ଦେବି କି ଯେଉଁ ଝିଅମାନେ ପୁଅମାନେ ଧୋକା ଦେଉଛନ୍ତି ଦୁନିଆରେ, ସମାଜର ପିଣ୍ଡଦାନ କରିବା ଉଚିତ।
ରାଣୀ ପଣ୍ଡାଙ୍କୁ ସେଠୁ ଶିଖିବା କ'ଣ ଦରକାର ତାହେଲେ? ଗୋଟେ ଭଲ ଲୋକ ରାଣୀ ପଣ୍ଡାଠୁ କ'ଣ ଶିଖିବ?
ଆଉ ଭଲ କାମ କରିବା, ଭଲ କଥାବାର୍ତ୍ତା କରିବା।
ଆଚ୍ଛା, ଯେତେ ଜଣ ରାଣୀ ପଣ୍ଡାଙ୍କୁ ଖୋଜନ୍ତି, ସମସ୍ତେ ଗରିବ ଲୋକ ହୁଅନ୍ତୁ କିମ୍ବା ଦୁଃଖରେ ପଡ଼ିଥିବା ଲୋକ ହୁଅନ୍ତୁ, ସେମାନେ ପଇସା ପାଇଁ ରାଣୀ ପଣ୍ଡାଙ୍କୁ ଖୋଜନ୍ତି ଯେ ଆସିକି ଆମକୁ ଟିକେ ପଇସାର ସାହାଯ୍ୟଟେ କରିଦେଉ। ହେଇପାରେ ଆପଣ ବି ସେଇଥିପାଇଁ ତାଙ୍କ ନାଁରେ ଏମିତି ନାଁ ଧରିକି ବୁଲୁଥିବେ, ଆପଣଙ୍କ ଫାଇଦା ପାଇଁ ଆପଣ ଦେଖୁଥିବେ।
ଫାଇଦା ପାଇଁ ତ ଦେଖୁଛି, ବଟ୍ ପଇସା ପାଇଁ ନୁହେଁ। ମୁଁ ଯଦି ଯାତ୍ରା ପାର୍ଟିରେ କାମ କରିବି, ମୋର ହାତ ଗୋଡ଼ ଅଛି, ମୁଁ କାମ କରି ପଇସା କମେଇ ପାରିବି। ବାସ୍ ତାଙ୍କର ଆଶୀର୍ବାଦ ଦରକାର କି ମୁଁ ଯାତ୍ରା ପାର୍ଟିରେ ଟିକେ ଏଣ୍ଟ୍ରି କରେ ତାଙ୍କ ପାର୍ଟିରେ, ସେ ଯେଉଁ ପାର୍ଟିରେ କରୁଛନ୍ତି।
ତାଙ୍କର ଦେହ ଖରାପ ହେଲା, କାନ ପରଦା ଫାଟିଗଲା, ତାଙ୍କୁ ବିକ୍ରମ ଏତେ କଷ୍ଟ ଦେଲା, ଆପଣ ସେତେବେଳେ କୁଆଡ଼େ ଯାଇଥିଲେ? ସେଇଠି ତାଙ୍କୁ ଆସି ସାହାଯ୍ୟ କିମ୍ବା ସାହସ ଦେଇପାରିଥାନ୍ତେ, କିମ୍ବା ବିକ୍ରମକୁ କିଛି କହିବାକୁ ଚାହିଁବେ?
ବିକ୍ରମକୁ କହିବାକୁ ଚାହିଁବେ, ରାଣୀ ପଣ୍ଡା ଦିଦିର ଫ୍ୟାନ୍ସ ମାନଙ୍କର ଆଖିର ଲୁହ ଆଖିର ଲୁହ ନୁହେଁ, ତେଜାବ। ତେଜାବ ପଡ଼ିଛି ମାନେ, ଆଖିର ଲୁହ ପଡ଼ିଛି ମାନେ ତମେ ଜଳିଯିବ। ରାଣୀ ପଣ୍ଡା ଦିଦିର ଆଖିର ଲୁହ ଲୁହ ନୁହେଁ, ସେଇଟା ଏସିଡ଼୍। ତମେ ଜଳିଯିବ। ଆଜି ଭଲରେ ଅଛ, କାଲି ନିଶ୍ଚିତ ଜଳିବ, ଦିନେ ନା ଦିନେ ଜଳିବ। କାହିଁକିନା ତମେ ଗୋଟେ ଭଲ ଲୋକକୁ ଧୋକା ଦେଇଛ, କନ୍ଦେଇଛ। ସିର୍ଫ ରାଣୀ ପଣ୍ଡା ଦିଦିକୁ ଏକୁଟିଆ ନୁହେଁ, ତାଙ୍କର ଫ୍ୟାନ୍ସ ମାନଙ୍କୁ ବି କନ୍ଦେଇଛ ତୁମେ।
କାହିଁକି ଆପଣଙ୍କ ଲୁହ ବି ବିକ୍ରମଙ୍କ ଉପରେ ପଡ଼ିବ କି?
ନିଶ୍ଚିତ। ମୋର ଏକୁଟିଆ ନୁହେଁ, ରାଣୀ ପଣ୍ଡା ଦିଦିର ଫ୍ୟାନ୍ସ ମାନଙ୍କର ସମସ୍ତଙ୍କର ଲୁହ। ସେ ଲୁହ ନୁହେଁ, ସେ ଏସିଡ଼୍, ତେଜାବ।
ରାଣୀ ପଣ୍ଡାଙ୍କ ପାଇଁ ଆମ ଯେ ରାମ ଭାଇ ଅଛନ୍ତି, ସେ ବହୁତ କବିତା ଲେଖିଛନ୍ତି ଆଉ ଡାଇଲଗ୍ସ ବି ଲେଖିଛନ୍ତି। ଆମେ ନିହାତି ଭାବରେ ଶୁଣିବା। ଭାଇ, ଆପଣ ଯେଉଁ ହାତରେ ଧରିଛନ୍ତି ଏଇଟା କ'ଣ?
ମୁଁ ରାଣୀ ପଣ୍ଡା ଦିଦିର ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଗୀତ, କମେଡ଼ି, ସର୍ଟ ମୁଭି, ଡାଇଲଗ୍ ବି ଲେଖିପାରୁଛି ଆଉ ଇଏ ସବୁ ଲେଖିଛି।
ଗୋଟିଏ ଶୁଣେଇ ପାରିବେ କ'ଣ ଲେଖିଛନ୍ତି?
ହଁ, ଶୁଣେଇଦେବି ଅବଭିୟସଲି।
ଶୁଣାନ୍ତୁ।
ରାଣୀ ପଣ୍ଡା ଦିଦିର ପାଦ ଧୂଳି ମୋ ପାଇଁ ଚନ୍ଦନ ଟୋପା, ସେ ପରା ମୋର ବଡ଼ ଅପା। ରାଣୀ ପଣ୍ଡା ଦିଦିର ପାଦ ଧୂଳି ମୋ ପାଇଁ ଚନ୍ଦନ ଟୋପା, ସେ ପରା ମୋର ବଡ଼ ଅପା। ଚାହିଁ ରହିଛି ମୁଁ ତାଙ୍କ ହାତକୁ, ଚାହିଁ ରହିଛି ମୁଁ ତାଙ୍କ ବାଟକୁ, ମୋ ହାତରେ ରାକ୍ଷୀ ବାନ୍ଧିବାକୁ। ରାଣୀ ପଣ୍ଡା ଦିଦିର ପାଦ ଧୂଳି ମୋ ପାଇଁ ଚନ୍ଦନ ଟୋପା, ସେ ପରା ମୋର ବଡ଼ ଅପା। ଯେପରି ମାତା ପିତାଙ୍କର ଆଶୀର୍ବାଦ, ଠିକ୍ ସେହିପରି ରାଣୀ ପଣ୍ଡା ଦିଦିର ଆଶୀର୍ବାଦ ମୋ ପାଇଁ।
ଆପଣଙ୍କ ପାଇଁ ତାଙ୍କ ପାଦ ଧୂଳି ଚନ୍ଦନ ଟୋପା?
ହଁ। ମୋ ସେ ବଡ଼ ହଁ।
ଏତେ ଭଲ ପାଆନ୍ତି? ମାନେ କଣ ପୂଜା କରନ୍ତି ଆପଣ ତାଙ୍କୁ?
ପୂଜା କ'ଣ, ମୋ ରୁମ୍ରେ ବି ତାଙ୍କ ଫଟୋ 10 12ଟା ଲଗେଇଛି। ଆଉ ଚାରି ପାଞ୍ଚଟା ଖଣ୍ଡେ ଉଇ ଲାଗିଗଲେଣି, ଆଉ ଚାରିଟା ଖଣ୍ଡେ ଅଛି ରୁମ୍ରେ। ବାସ୍, ଯେମିତି ଲୋକମାନେ ଭଗବାନଙ୍କୁ ପୂଜା କରନ୍ତି, ମୁଁ ସେଇ ଟାଇପ୍ର ଗୋଟେ କରେ। ଆଉ ଯାହା ବି ହେଲେ ସମସ୍ୟା ଯେଉଁଠି ବାହାରିକି ଯାଏ ଭଲ କାମରେ, ଦିଦିକୁ ଡାକେ, ଦିଦି ଆଶୀର୍ବାଦ ଦିଅ, ମୋ କାମଟା ସଫଳ ହଉ। ଆଜି ବି ଆସିଛି ଏଠିକି, ଦିଦିକୁ ବି ଡାକିକି ଆସିଛି।
ମାନେ ମୁଣ୍ଡିଆ ମାରିକି ଆସନ୍ତି?
ମୁଣ୍ଡିଆ ମାରି ନା, ଏମିତି ପ୍ରେ କରିକି ଆଉ ଟିକେ ଭାବିକି ଆସେ ଆଉ।
କ'ଣ କହିକି ଆସନ୍ତି?
ଦିଦି, ମୋ କାମଟା ଆଜି ସଫଳ ହଉ, ଆପଣଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ।
ଆଉ ଏମିତି କେବେ ଫିଲ୍ ହେଇଛି ଯେ ପ୍ରତି ଅସୁବିଧାରେ ରାଣୀ ପଣ୍ଡାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଏଠୁ ବାହାରି ପାରୁଛି, ଏମିତି କେବେ ଫିଲ୍ କରିଛନ୍ତି?
ହଁ।
କ'ଣ ଫିଲ୍ କରିଛନ୍ତି?
ହଁ।
ଗୋଟେ ଇନସିଡେଣ୍ଟ କୁହନ୍ତୁ ନା।
ଯେମିତି ଆଜି ମୁଁ ବାହାରି ପାଇଲି, ଭୁବନେଶ୍ୱର ଆସିଛି SGTV ଚ୍ୟାନେଲକୁ, ରାଣୀ ପଣ୍ଡା ଦିଦିର ଆଶୀର୍ବାଦ ଅଛି ବୋଲି। ମୁଁ ଆସି ବହୁତ ଦିନ ହେଲା ତ ବହୁତ ଚ୍ୟାନେଲ୍ ମାନଙ୍କ ସହିତ କଥା ହେଉଛି, ବଟ୍ କାହାରି ହେଲ୍ପ ମିଳିଲାନି। ରାଣୀ ପଣ୍ଡା ଦିଦିର ଆଶୀର୍ବାଦ ଯୋଗୁଁ ମୋତେ ଆଜି SGTV ଚ୍ୟାନେଲର ହେଲ୍ପ ମିଳିଲା।
ବାଲେଶ୍ୱରରୁ କେବେ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ଆପଣ ଆସିନାହାନ୍ତି? ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ଚେଷ୍ଟା କରିଛି, ବଟ୍ ମୁଁ ଏତେ ଦୂର ଯାଇନାହିଁ। ମୋ ସୋର ଆଖପାଖରେ ପଡ଼ିଲେ ମୁଁ ଯାଏ। ବଟ୍ ଥରେ ମୁଁ ଲାଷ୍ଟ ଟାଇମ୍ 2 ବର୍ଷ ତଳେ ଗଣ୍ଡିବାଡ଼ିରେ ଦେଖା ହେଇଥିଲା ଆଉ ଷ୍ଟେଜ୍ ପାଖରେ ବସିଥିଲେ, ବଟ୍ ସେତେ ରୋଲ୍ କରୁଥିଲେ ଆଉ ଏତେ କଥା ହେଇନାହିଁ କି ଟି ସାର୍ଟ ଉପରେ ସେମାନେ ନଜର ପକେଇ ନାହାନ୍ତି।
ଯଦି କେବେ ଭଲସେ ଦେଖା ହୁଅନ୍ତି, ଆପଣ ତାଙ୍କୁ କ'ଣ ବୋଲି କହିବେ?
କ'ଣ ବୋଲି କହିବି, କିଛି ନାହିଁ। ଆଉ ମୋ ଇଣ୍ଟ୍ରୋଡକ୍ସନ୍ ଦେବି, ଦେଇ ସାରିଲା ପରେ ଆଉ ତାଙ୍କୁ କହିବି, ଟିକେ ହେଲ୍ପ ମାଗିବି କି ମୁଁ କୌଣସି ଯାତ୍ରା ପାର୍ଟିରେ ତାଙ୍କ କାମ କରିବି ବୋଲି ଆଉ।
ଆଉ କିଛି କହିବେନି? ଆପଣ ଏତେ ବଡ଼ ଫ୍ୟାନ୍, ଆପଣ କିଛି କହିବେନି? ଜୁହାର ହେବେ କି କ'ଣ ଗୋଟେ କରିବେ?
ସେଟା ତ ନର୍ମାଲ, ବଡ଼ ଭଉଣୀ ହିସାବରେ ଜୁହାର ହେବି ଆଉ ରାକ୍ଷୀ ପୁନେଇ ସମୟ ଥିବ ଯଦି ମୁଁ ରାକ୍ଷୀ ନେଇ ଦେବି ବାନ୍ଧିବା ପାଇଁ, ଏମିତି ଆଉ।
ଆଚ୍ଛା, ରାଣୀ ପଣ୍ଡାଙ୍କୁ ବାହା ହେଇଯିବା ଦରକାର କି?
ଦୁନିଆର ସମସ୍ତଙ୍କୁ ବାହା ହେବା ଦରକାର। ରାଣୀ ପଣ୍ଡା ଦିଦିକୁ ବି ବାହା ହେଇ ଘର ସଂସାର କରି ଆଗକୁ ବଢ଼ିବାକୁ ଦରକାର।
ଆଉ ସେ ଗୋଟିଏ ପିଲାକୁ ଭୁଲି ପାରୁନାହାନ୍ତି ଯେ? ଅନେକ ଲୋକ କହୁଛନ୍ତି କି ରାଣୀ ପଣ୍ଡାଙ୍କୁ କିଏ ବାହା ହବ, ୟାର କିଛି ଉତ୍ତର ଆପଣଙ୍କ ପାଖରେ ଅଛି?
ରାଣୀ ପଣ୍ଡାଙ୍କୁ ସମସ୍ତେ ବାହା ହେବେ। ତେଣୁକରି ରାଣୀ ପଣ୍ଡା ଦିଦି ଯାହାକୁ ଚୁଜ୍ କରିବେ, ସେ ତାଙ୍କୁ ବାହା ହେବେ।
ଆଚ୍ଛା, ଆପଣ କେବଳ ଗୋଟେ କବିତା ଲେଖିଛନ୍ତି, ଆଉ କିଛି ବି ଲେଖିଛନ୍ତି?
ଡାଇଲଗ୍ ବି ଲେଖିଛି ଗୋଟେ। ରାଣୀ ପଣ୍ଡା ଦିଦିଙ୍କର ଯେଉଁ ଆଗକୁ ଆସୁଛି ଲେଡି ଗ୍ୟାଙ୍ଗଷ୍ଟାର ଗୋଟେ ଯାତ୍ରା, ତାର ଗୋଟେ ଦମଦାର ଆର୍ଥ କ୍ୱିକ୍ ଡାଇଲଗ୍ ଲେଖିଛି, ଆର୍ଥ କ୍ୱିକ୍ ଡାଇଲଗ୍ ଲେଖିଛି। ଆଉ ସେ ଡାଇଲଗ୍ଟି ହେଲା, ତୁ ମାରିଛୁ ମାନେ ମରିବୁ, ନୋ ବେଲ୍ ନୋ ଜେଲ୍। ତୁ ରେପ୍ କରିଛୁ ମାନେ ମରିବୁ, ନୋ ବେଲ୍ ନୋ ଜେଲ୍। ତୁ ଚୋରି କରିଛୁ ମାନେ ମରିବୁ, ନୋ ବେଲ୍ ନୋ ଜେଲ୍। ଆଉ ମୁଁ ଭାବୁଛି ଏ ଡାଇଲଗ୍ଟା ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଏମିତି ଡାଇଲଗ୍, ଗୋଟେ ଆର୍ଥ କ୍ୱିକ୍ ଡାଇଲଗ୍ ଭୂକମ୍ପ ଭଳି। ଆଉ ରାଣୀ ପଣ୍ଡା ଦିଦି ଏ ଡାଇଲଗ୍କୁ ତାଙ୍କର ଗ୍ୟାଙ୍ଗଷ୍ଟାର ଯେଉଁ ଯାତ୍ରା ଆସୁଛି ସେଥିରେ ଏଡ଼୍ କରନ୍ତୁ। ମୋ ପାଖରେ ବି ଆହୁରି ବହୁତ ସାରା ଡାଇଲଗ୍ ଅଛି, ଦମଦାର ଡାଇଲଗ୍। ଆଉ କେବେ ଦେଖାହେଲେ ମୁଁ ତାଙ୍କୁ ଲେଖା ଗୁଡ଼ାକ ଦେବି।
କେତେଟା ଟି ସାର୍ଟ ଆପଣ ଏଇଭଳିଆ ରଖିଛନ୍ତି?
ଆକ୍ଚୁଆଲି ଟି ସାର୍ଟ ମୋର ଚାରି ପାଞ୍ଚଟା ଅଛି। ଯେମିତି ରାଣୀ ପଣ୍ଡା ଦିଦି ଲେଖିଛି, ସର୍ଟ ମୁଭି ମୁଁ ଲେଖିଛି ଗୋଟେ ଆପଲ୍ କିସ୍, ଆଉ ଗୋଟେ ଲେଖିଛି କିସ୍ କିଲର୍, ଆଉ ଗୋଟେ ଲେଖିଛି ରେଜଲ୍ଟ ଧୋକା। ଏମିତି ସର୍ଟ ମୁଭି ଲେଖିଛି, ସେଗୁଡ଼ାକ ମୋ ଟି ସାର୍ଟରେ ବି ଲେଖିଛି ଚାରି ପାଞ୍ଚଟା।
ରାଣୀ ପଣ୍ଡାଙ୍କୁ ତାହେଲେ କାହିଁକି ଟି ସାର୍ଟରେ ଉତାରିଛନ୍ତି?
ରାଣୀ ପଣ୍ଡା ଦିଦିକୁ ମୋ ଦିଦି ସିଏ ନା, ସେଇଥିପାଇଁ ମୁଁ ତାଙ୍କୁ ଟି ସାର୍ଟରେ ନେଇ ବୁଲୁଛି। ଦେଖେ।
ଆପଣ ଏଗୁଡ଼ା ନିଜେ ସିଲେଇ କରିକି ଲେଖିଛନ୍ତି ନା କେମିତି କ'ଣ?
ଆକ୍ଚୁଆଲି ଦୋକାନରେ କରିଛି ମୁଁ।
ଲୋକ ହସନ୍ତିନି ଆପଣଙ୍କୁ ଦେଖିକି?
ଲୋକ ହସନ୍ତି ବି, ଲୋକ ଗାଳି ଦିଅନ୍ତି ବି, ଲୋକ ସେଲ୍ଫି ବି ନିଅନ୍ତି ମୋ ସାଙ୍ଗରେ। ଆଉ ଆମେ ବି ରାଣୀ ପଣ୍ଡା ଦିଦିର ଫ୍ୟାନ୍ସ, ଆଉ ତମେ ଗୋଟେ ନୂଆ ଜିନିଷ ତିଆରି କରିଛ ଓଡ଼ିଶାର, ଏମିତି କେହି କରିନାହାନ୍ତି, ଆଉ ସେମିତି।
କ'ଣ ବୋଲି କହିକି ସେଲ୍ଫି ନିଅନ୍ତି? ଆଚ୍ଛା, ରାଣୀ ପଣ୍ଡାଙ୍କ ବିଷୟରେ ଆଉ କିଛି ଜାଣିଛନ୍ତି ଆପଣ? ଛୁଆବେଳୁ କେତେ କଷ୍ଟରେ ଆସି ସେ ଯେଉଁ ଅଭିନେତ୍ରୀ ହେଇଛନ୍ତି କିମ୍ବା ଏତେ କଷ୍ଟ ଆଜି ଯାଏଁ ସହୁଛନ୍ତି। ଆଚ୍ଛା, ଏ ଯେଉଁ ଭାଷା କହିକି କଥା ହୁଅନ୍ତି, ଯେ କଥା ହେଉଥିଲେ ଯେତେବେଳେ, ଏବେ ତ ଛାଡ଼ିଦେଲେଣି, ବଟ୍ ସେତେବେଳେ ଲୋକ ତାଙ୍କୁ ବହୁତ ଗାଳି କରୁଥିଲେ, ଘୃଣା କରୁଥିଲେ, ତା ସେତେବେଳେ ଆପଣ କ'ଣ କରୁଥିଲେ?
ଆକ୍ଚୁଆଲି ମୁଁ ବହୁତ କମ୍ ମୋବାଇଲ ଟିକେ ଦେଖେ, କାହିଁକିନା ମୁଁ ଗରିବ ପରିବାରର। ମୁଁ ସବୁବେଳେ କାମ ଉପରେ ଫୋକସ୍ କରେ। ମୋର ବି ବାପା ନାହାନ୍ତି, ତ ମୋ ପରିବାର ଚଲେଇବା ପାଇଁ କାମ ଉପରେ ଫୋକସ୍ କରେ। ବହୁତ କମ୍ ମୋବାଇଲ ଦେଖେ। ଏବେ ଟିକେ ବେଶୀ ଦେଖୁଛି ମୋବାଇଲ, ବେଶୀ ତର ରାଣୀ ପଣ୍ଡା ଦିଦିର ଫଟୋ, ଭିଡ଼ିଓ, ଯାତ୍ରା ଇତ୍ୟାଦି ଆଉ ଦେଖୁଛି।
କେଉଁ ଯାତ୍ରାଟା ତାଙ୍କର ଆପଣଙ୍କୁ ବହୁତ ଭଲ ଲାଗିଛି?
ଖଣ୍ଡଗିରିରେ ରାଣୀ ପଣ୍ଡାକୁ ମନା।
ଆଚ୍ଛା, କ'ଣ ପାଇଁ ଏତେ ଭଲ ଲାଗିଲା?
ତାଙ୍କ ଷ୍ଟୋରିଟା ଅଛି ସେଥିରେ, ଛୋଟବେଳୁ ବଡ଼ ପର୍ଯ୍ୟନ୍ତ।
କ'ଣ ରାଣୀ ପଣ୍ଡାଙ୍କ ସହିତ ଗୋଟେ ଅନ୍ୟାୟ ହେଇଛି କି? ଲୋକ ଗାଳି ଦେଉଛନ୍ତି, ଖଣ୍ଡଗିରିଙ୍କୁ ତାଙ୍କୁ ସତରେ ମନା ହେଇଥିଲା, କିନ୍ତୁ ଏବେ ତ ଅନେକ ଝିଅ ଡ୍ରେସ୍ ଖୋଲି ନାଚୁଛନ୍ତି, ତଥାପି ରାଣୀ ପଣ୍ଡାଙ୍କ ଉପରେ ଯେଉଁଟା ମାନେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଏମାନଙ୍କ ପ୍ରତି କିଛି ହେଲାନି। ତ ତା ଉପରେ ଆପଣ କିଛି କହିବାକୁ ଚାହିଁବେ? କିଛି ଅନ୍ୟାୟ ରାଣୀ ପଣ୍ଡାଙ୍କ ଉପରେ କରିଛନ୍ତି କି? ସମାଜ କିଛି ଅନ୍ୟାୟ କରିଛି କି?
ସମାଜ ଅନ୍ୟାୟ କରିନି, ସମାଜର କିଛି ଲୋକ ଅନ୍ୟାୟ କରିଛନ୍ତି। ଆଉ ସେ କିଛି ଲୋକ ବୁଝିପାରୁନାହାନ୍ତି ରାଣୀ ପଣ୍ଡା କ'ଣ। ରାଣୀ ପଣ୍ଡା ଗୋଟେ ଭଲ ଝିଅ ଆଉ ସେ ଗରିବମାନଙ୍କର ହେଲ୍ପ କରୁଛି ସମାଜସେବୀ ଭାବରେ ଆଣ୍ଡ ଭଲ ଆକ୍ଟିଂ କରୁଛି ଆଉ ଭଲ ଗୀତ ବି ଗାଉଛନ୍ତି। ତାଙ୍କ ପାଇଁ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ୟା ଆକ୍ଟର ବାଲେ ତାଙ୍କୁ ନେଇକି ବି, ତାଙ୍କ ବ୍ରାଣ୍ଡକୁ ନେଇକି ବି କିଛି ପଇସା ରୋଜଗାର ବି କରୁଛନ୍ତି।
ମଝିରେ ଯେଉଁ ମଟନ୍ ବାଣ୍ଟିଲେ ଖଣ୍ଡଗିରିରେ, ଆପଣ ଦେଖିଥିଲେ ସେଇଟା?
ହଁ, ଭିଡ଼ିଓ ଦେଖିଥିଲି।
ଲୋକ କହିଲେ ଯେ ସେ ମଟନ୍ ବାଣ୍ଟୁ ନଥିଲେ, ଯାତ୍ରା ହିଟ୍ ହେବ ବୋଲି ମଟନ୍ ବାଣ୍ଟୁଥିଲେ। ରାଣୀ ପଣ୍ଡାଙ୍କୁ ଏତେ ମାନେ ତାତ୍ସଲ୍ୟ କରିକି ଅନେକ ଲୋକ କୁହନ୍ତି, ଆପଣ କେବେ ବି ରାଗିକି ତାଙ୍କୁ ରିପ୍ଲାଏ ଦେଇଛନ୍ତି କି?
ମୁଁ ଫେସବୁକ୍ରେ ୟା ଇନଷ୍ଟାରେ ୟା ୟୁଟ୍ୟୁବରେ ରାଣୀ ପଣ୍ଡାକୁ ଯିଏ ରାଗନ୍ତି ୟା ଅସଭ୍ୟ କଥା କୁହନ୍ତି ୟା ଯେଉଁ ମଟନ୍ କଥାକୁ ନେଇକି କହିଲେ, ଆକ୍ଚୁଆଲି ମୁଁ ଗୋଟେ ଭଲ ପିଲା କି ମୁଁ ଅସଭ୍ୟ କଥା କମେଣ୍ଟସ୍ କରେନି, କିନ୍ତୁ ମୁଁ ରାଗେ। ରାଣୀ ପଣ୍ଡା ଦିଦି ଯାହା ବି ହଉ, ଖଣ୍ଡେ ମଟନ୍ ହଉ ୟା 10 କିଲୋ ହଉ, 10 କୁଇଣ୍ଟାଲ ହଉ ଦେଇଛନ୍ତି। ଆପଣ ଗୋଟେ କିଲୋ ଦେଇକି ଦେଖନ୍ତୁ ଗାଁରେ। କେବେ ଦେଇଛନ୍ତି ଆପଣ? ଏତେ ବଡ଼ କଥା କହୁଛନ୍ତି, କେବେ ଗାଁରେ ଦେଇଛନ୍ତି ଗୋଟେ କିଲୋ ମଟନ୍ କାହାକୁ?
କେଉଁ ହିରୋକୁ ରାଣୀ ପଣ୍ଡାଙ୍କୁ ବାହା ହେଇଯିବା ଦରକାର କି?
ସେଇଟା ରାଣୀ ପଣ୍ଡା ଦିଦି ହିଁ ଚୁଜ୍ କରିବେ।
ବାହା ହେଇଯିବା କିନ୍ତୁ ଦରକାର?
ବାହା ହେଇଯିବା ଦରକାର।
ବୟସ ହେଲାଣି ବା ତାଙ୍କୁ, ବାହା ହେବେ ନା ଆଉ କିଏ?
ହଁ, ହେବେ।
ହେବେ?
ନିଶ୍ଚିତ।
ଖୋଜିବ କିଏ ପିଲା? ସ୍ୱୟଂବର ହବା ଦରକାର କି କିଏ କ'ଣ କରିବ?
ସେଇଟା ରାଣୀ ପଣ୍ଡା ଦିଦି ଖୋଜୁଥିବେ ୟା ଖୋଜିବେ, ନହେଲେ ଫ୍ୟାନ୍ସ ମାନଙ୍କ ଉପରେ ଛାଡ଼ିଦେବେ, ଫ୍ୟାନ୍ସ ମାନେ ଖୋଜିଦେବେ।
ଆଚ୍ଛା, ଆପଣଙ୍କୁ ଘର ଲୋକ ଗାଳି ଦିଅନ୍ତିନି, ଆପଣ ସବୁବେଳେ ରାଣୀ ପଣ୍ଡା ରାଣୀ ପଣ୍ଡା ହୁଅନ୍ତି?
ନାଇଁ, ଏବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଜାଗରକୁ ମୁଁ କ୍ରିଏଟ୍ କରିଥିଲି କି ସବୁବେଳେ ଯେମିତି ଘରେ ଲୋକ କହନ୍ତିନି, "ଏ ବାଉଟେ ମମି ବାପା ଆସ ଖାଇବ" କି "ଏ ନାଣ୍ଡୁ ବାପା ଯୋ ଗାଧେଇବ।" ମାନେ କ'ଣ ବାଉଟେ ମମି, ନାଣ୍ଡୁ ବାପା, ଗୋଟେ ନୂଆ ଜିନିଷ କ୍ରିଏଟ୍ କରିବା, ଗୋଟେ ସଜେସନ୍ ଦେନି, ତମେ କହିବ ଆଜିଠୁ, "ଏ ରାଣୀ ପଣ୍ଡା ଯୋ ଗାଧେଇବ, ଏ ରାଣୀ ପଣ୍ଡା ଆସ ଖାଇବ।" ମୋତେ ରାଣୀ ପଣ୍ଡା ନାଁରେ ଡାକିବ ସବୁବେଳେ। ସେ ସେଇଦିନଠୁ ମୋ ସ୍ତ୍ରୀ ରାଣୀ ପଣ୍ଡା ନାଁରେ ଡାକୁଛି।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ରାଣୀ ପଣ୍ଡା ଡାକନ୍ତି?
ହଁ।
କାହିଁକି?
ଆଉ ମୋ ଟି ସାର୍ଟରେ ନାଁ ଲେଖିଛି, ଘରେ ତାଙ୍କୁ ପୋଷ୍ଟର ଚିପକେଇଛି ରାଣୀ ପଣ୍ଡା ଦିଦିର।
ଆଉ ସ୍ତ୍ରୀ କେବେ ଜେଲସ୍ ଫିଲ୍ କରନ୍ତିନି?
ନାଇଁ।
ସ୍ତ୍ରୀ କେବେ ଈର୍ଷା କରନ୍ତିନି ଆପଣଙ୍କୁ, ଆପଣ ରାଣୀ ପଣ୍ଡାକୁ ଏତେ ଯେ ଭଲ ପାଆନ୍ତି?
ନାଇଁ।
କ'ଣ ବୋଲି କୁହନ୍ତି?
ହଁ, ତମେ ଯେଉଁ ରାସ୍ତାରେ ଯାଉଛ ଯିଅ, ଆଉ ମୋର ସେଥିରେ କିଛି କହିବାର ନାହିଁ।
ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କ'ଣ ଡାକେ?
ଏବେ ଜାଗରଠୁ, ଯେଉଁ ଶିବରାତ୍ରିଠୁ, "ଏ ରାଣୀ ପଣ୍ଡା ଯୋ ଗାଧେଇ ଆସିବ, ଏ ରାଣୀ ପଣ୍ଡା ଯୋ ଖାଇ ଆସିବ", ଏମିତି କୁହନ୍ତି।
ଆପଣଙ୍କ ସ୍ତ୍ରୀ ଡାକନ୍ତି ଆପଣଙ୍କୁ?
ହୁଁ, "ଏ ରାଣୀ ପଣ୍ଡା ଆଜି ମାର୍କେଟ ଯିବନି କି?"
ଆପଣଙ୍କୁ ଭଲ ଲାଗେ ଆପଣଙ୍କୁ କେହି ରାଣୀ ପଣ୍ଡା ଡାକିଲେ?
ହୁଁ, ମୋତେ ଭଲ ଲାଗେ।
କିନ୍ତୁ ସେ ତ ଝିଅଟା, ଆପଣଙ୍କୁ ରାଣୀ ପଣ୍ଡା ଡାକିଲେ ଆପଣଙ୍କୁ ଭଲ ଲାଗେ?
ଆଉ ନାଁରେ ବହୁତ ସାରା ନାଁ ବି ଅଛି ଦୁନିଆର, କମନ୍ ଅଛି, ଝିଅ ବି ଅଛି, ପୁଅ ବି ଅଛି। ମୁଁ ନାଁକୁ ନେଇକି ବି ସଜେସନ୍ ଲେଖିଛି। ମୋ ଦାଦା ଝିଅର ଗୋଟେ ପୁଅ ହେଇଛି, ତାଙ୍କ ନାଁ କଳସ ଦେଇଛି। କଳସ ଏଇଥିପାଇଁ ଦେଇଛି, ପ୍ରତ୍ୟେକ ପୂଜା ପର୍ବରେ କଳସ ବସାଯାଏ। ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ଇତ୍ୟାଦିରେ କଳସ ବସାଯାଏ। ମୋ ନାଁ କଳସ ଦେଇଛି। ଆଉ ଯେମିତି ମୋ ନାଁ ରାମ, ମୋ ସ୍ତ୍ରୀ ନାଁ ସାଇ, ମୋ ପୁଅ ନାଁ ଶିରିଡ଼ି, ଶିରିଡ଼ି ସାଇ ରାମ।
ନା, ମୋତେ ଗୋଟେ କଥା କୁହନ୍ତୁ, ଏ ଯୋଉ ସାଙ୍ଗମାନେ ଆପଣଙ୍କୁ କେବେ ଚିଡ଼ାନ୍ତିନି?
ଆଉ ଚିଡ଼ାନ୍ତି, ବହୁତ ବି ଭଲ ପାଆନ୍ତି।
ବୋଲି ଚିଡ଼ାନ୍ତି? କ'ଣ ବୋଲି?
ଡାକି ବି ଦିଅନ୍ତି ରାସ୍ତାରେ ସାଇକେଲରେ ଗଲାବେଳେ। ମୋର ସବୁବେଳେ ସାଇକେଲ, ଗାଡ଼ି ନାହିଁ।
କ'ଣ ବୋଲି ଡାକନ୍ତି?
"ଏ ରାଣୀ ପଣ୍ଡା, କୋଉଠି ଯାଉଛୁ?" "ଏ ଯାଉଛି ମାର୍କେଟ।" "ଏ ରାଣୀ ପଣ୍ଡା, କୋଉଠି ଯାଉଛୁ?" "ଏ ଯାଉଛି ଶ୍ୱଶୁର ଘର।" ଏମିତି।
ମାନେ ଆପଣଙ୍କୁ ଲୋକ ରାଣୀ ପଣ୍ଡା ନାଁରେ ଜାଣିଛନ୍ତି?
ଜାଣିଲେନି। ଆଉ ମୋର ବି ଇଚ୍ଛା ଅଛି, ଯଦି ଯାତ୍ରା ଫାତ୍ରା କେଉଁଠି ମିଳେ, ମୁଁ ବି ଡୁପ୍ଲିକେଟ୍ ଲେଡ଼ି ହେଇକି କାମ କରିବି।
ଡୁପ୍ଲିକେଟ୍ କ'ଣ ହେବେ ବୋଲି ଭାବିଛନ୍ତି?
ଡୁପ୍ଲିକେଟ୍ ଲେଡ଼ି, ଯେମିତି ଲେଡ଼ିସ୍ ଝିଅ।
ହଁ ଯେ, କିନ୍ତୁ ଡୁପ୍ଲିକେଟ୍ ରାଣୀ ପଣ୍ଡା ହେଇପାରିବେ କି?
ରାଣୀ ପଣ୍ଡା ହେଇପାରିବିନି ନା।
ଯଦି ଆପଣଙ୍କୁ କେବେ ରାଣୀ ପଣ୍ଡାଙ୍କ ସହିତ କାମ କରିବା ପାଇଁ ମୌକା ମିଳେ, ଆପଣ ତାଙ୍କର କ'ଣ ହେବେ? ହିରୋ ହେବେ, ଭିଲେନ୍ ହେବେ, ଭାଇ ହେବେ, ସାଙ୍ଗ ହେବେ, କ'ଣ ହେବେ?
ସେଇଟା ରାଣୀ ପଣ୍ଡା ଦିଦି ଡିସାଇଡ଼୍ କରେ।
ଆପଣଙ୍କର ଇଚ୍ଛା କ'ଣ ଅଛି?
ଆଉ ପ୍ରଥମେ ଭାଇ ହେବେ।
ପ୍ରଥମେ ଭାଇ ହେବେ।
ଆକ୍ଚୁଆଲି ଏଇଠି ଗୋଟେ ଏକ ଲେବୁଲ୍ ଅପ୍ର ଗୋଟେ ପଏଣ୍ଟ। ମୁଁ ତ ବହୁତ ସାରା ଏମିତି ସୋସିଆଲ ମିଡ଼ିଆରେ 1000+ ଭିଡ଼ିଓ ଅଛି କି ମୁଁ ତେଲୁଗୁର 2 ମିନିଟ୍ କାମ କରିଛି, ଭୁବନେଶ୍ୱର ନାଇଟ୍ ୱେବ୍ ସିରିଜ୍ ମୁଭିରେ 3 ମିନିଟ୍ କାମ କରିଛି। ଆଉ ରାଣୀ ପଣ୍ଡା ଦିଦି ସହିତ କାମ କଲେ ମୋତେ ଯାହା ବି ମିଳିବ, ଇଭେନ୍ କି ଜୋତା ପଲିସ୍ କରିବାକୁ ମିଳିବ କି ଟଏଲେଟ୍ ସଫା କରିବାକୁ ମିଳିବ, ମୁଁ କରିବାକୁ ରାଜି, କିଛି ବି କରିପାରେ।
ଆଉ ଯଦି ରାଣୀ ପଣ୍ଡା ତାଙ୍କ ଘରେ ନେଇକି ଆପଣଙ୍କୁ କାମ କରାନ୍ତି?
ମୁଁ ରାଜି। ତାଙ୍କ ଘରେ ମୁଁ ଏଜ୍ ଏ ସିକ୍ୟୁରିଟି ଗାର୍ଡ଼ ୟା ଫିର୍ ମେଡ଼୍ ହିସାବରେ ବି କାମ କରିବି। ମୁଁ ରାଜି।
କ'ଣ କ'ଣ କରିପାରିବେ ତାଙ୍କର?
ଆଉ ଘର ସାଫ ସଫାଇ, ଲୁଗାପଟା, ଖାଇବା ତ ବନା ଶିଖିନି ମୁଁ, ବଟ୍ ଅନ୍ୟାନ୍ୟ ବାସନ ଫାସନ ଧୋଇବା, ଗାଡ଼ି ସଫା କରିବା, ଗେଟ୍ ଖୋଲିବା ଇତ୍ୟାଦି କରିଦେବି।
ତାଙ୍କ ପାଇଁ କରିଦେବେ?
କରିଦେବି।
ଆଉ ତାଙ୍କ ଦେହ ଖରାପ ହେଲେ?
ଦେହ ଖରାପ ହେଲେ ଯଦି ମୌକା ମିଳେ ୟା ଖୋଜି ପାଏ, ସେବା କରିଦେବି।
ଏତେ ଭଲ ପାଆନ୍ତି?
ହୁଁ।
ବାପରେ! ଅନେକ ଲୋକ ଟାଟୁ କରନ୍ତି, ଆପଣ ଟାଟୁ ଫାଟୁ କରୁଛନ୍ତି ନା ନାଇଁ?
ଶରୀରରେ ମୁଁ ଟ୍ୟାଟୁ କରିନାହିଁ। ମୋର ସବୁବେଳେ ଥଟ୍ କି ଭାବନା କି ମୁଁ ଅଲଗା କରେ। ଲୋକମାନେ ଟ୍ୟାଟୁ କରୁଛନ୍ତି, ମୁଁ ରାଣୀ ପଣ୍ଡା ଦିଦିର ଟି ସାର୍ଟରେ ନାଁ ଲେଖିଛି।
ଆଉ ଏମିତି ମୁଁ ଟିକେ ଡିଫରେଣ୍ଟ କରେ। ଲୋକ ଯାହା କରନ୍ତି ମୁଁ ସେଇଟା କରେନି, ମୁଁ ଅଲଗା କିଛି କରେ, ଟିକେ ଭଲ କରେ।
ଆଚ୍ଛା, କିଛି ଡାଇଲଗ୍ ତାଙ୍କର ଆପଣଙ୍କର ଫେଭରେଟ୍?
ଆଉ ଗୋଟେ ଡାଇଲଗ୍ ଅଛି, ମୋ ନାଁ ପାୱାର, ବର୍ତ୍ତମାନ ଡେଞ୍ଜର, ଭବିଷ୍ୟତ ଅନ୍ଧକାର, ଅତୀତ ଭୟଙ୍କର। ମୁଁ ଭାବୁଛି ରାଣୀ ପଣ୍ଡା ଦିଦିକୁ ଏ ଡାଇଲଗ୍ଟାକୁ ଗ୍ୟାଙ୍ଗଷ୍ଟାର ଯାତ୍ରାରେ ଆଡ଼୍ କରନ୍ତୁ। ଆଉ ଏମିତି ବହୁତ ଲଭ୍କୁ ବି ନେଇକି ଲେଖିଛି। ଯଦି ଯାତ୍ରାରେ ଲଭ୍ ସିନ୍ ଥାଏ, ସେଥିରେ ବି ନୂଆ ଜିନିଷ କ୍ରିଏଟ୍ କରିପାରିବି।
ଆପଣ ଯଦି ରାଣୀ ପଣ୍ଡାଙ୍କର ସତରେ ଗୋଟେ ଭାଇ ହେଇଥାନ୍ତେ, ତାଙ୍କ ସହିତ ଏବେ ଯାହା ହେଲା, ଯେଉଁ ବିକ୍ରମ ଯେଉଁ ଘଟଣାଟି କଲା, ଆପଣ କ'ଣ କରିଥାନ୍ତେ? ରାଣୀ ପଣ୍ଡାଙ୍କ ଭାଇ ହିସାବରେ ଆପଣ କ'ଣ କରିଥାନ୍ତେ?
Do and die.
ମାନେ କ'ଣ କରିଥାନ୍ତେ?
ମୁଁ ମରିଥାନ୍ତି ନହେଲେ ମାରିଥାନ୍ତି, ଯାହା ବି ଗୋଟେ।
କାହାକୁ ମାରିଥାନ୍ତେ?
ଯିଏ ଧୋକା ଦେଲା।
ତାକୁ ମାରିଥାନ୍ତେ? କାହିଁକି, ସହିପାରିନଥାନ୍ତେ?
ସେଟା କୌଣସି ଭାଇ ସହିପାରେନି ନା।
ନା, ଏକ୍ଜାକ୍ଟଲି କ'ଣ କରିଥାନ୍ତେ? ତା ଘରକୁ ନେଇକି ଯାଇଥାନ୍ତେ କିମ୍ବା ରାଣୀ ପଣ୍ଡାଙ୍କ ସହିତ ଜବରଦସ୍ତି ବିକ୍ରମକୁ ବାହାଘର କରେଇଥାନ୍ତେ, ଆପଣ କ'ଣ କରିଥାନ୍ତେ?
ଜବରଦସ୍ତିଟା ରେଜଲ୍ଟ ପଜିଟିଭ୍ ବାହାରେନି, ସେଟା ଆଗକୁ ନେଗେଟିଭ୍ ବାହାରେ। ନର୍ମାଲ ଫ୍ୟାମିଲିର ବି ହେଉଛି ଓଡ଼ିଶାରେ କି ଇଣ୍ଡିଆରେ କି ଯେଉଁଠି, କିନ୍ତୁ ସେଇଟା ରେଜଲ୍ଟ ପଜିଟିଭ୍ ହୁଏନି, ନେଗେଟିଭ୍ ହୁଏ।
ଆଉ କ'ଣ କରିଥାନ୍ତେ ଆପଣ ତାହେଲେ?
ଜବରଦସ୍ତ। ଆଉ ଦେଖିକି ଗୋଟେ ସେ ସିଚୁଏସନ୍ କରାହେଇଥାନ୍ତା ଆଉ।
ଆଚ୍ଛା, ଯେଉଁ ଠାକୁରଙ୍କ ପାଖରେ ଦୀପ ଫିପ ଜାଳିଛନ୍ତି ଯେତେବେଳେ ତାଙ୍କ ଦେହ ଖରାପ ଥିଲା, କାନ ପର୍ଦ୍ଦା ଫାଟିଥିଲା, ହସ୍ପିଟାଲରେ ସେ ଥିଲେ?
ଦୀପ ତ ମୁଁ ଜାଳି ନାହିଁ, କିନ୍ତୁ ମୁଁ ଉପାସ ବି ରହିଛି ଆଉ 2 ଦିନ ତକ ମୁଁ ଗାଧେଇ ନାହିଁ। ସବୁବେଳେ ମୁଁ ଭଗବାନଙ୍କୁ ଖାଇନାହିଁ ଆଉ ଜଗନ୍ନାଥଙ୍କୁ ପ୍ରେ କରେ କି ରାଣୀ ପଣ୍ଡା ଦିଦିକୁ ଭଲ କରିଦିଅ, ତାଙ୍କ ଦ୍ୱାରା ଓଡ଼ିଶାର ଗରିବମାନଙ୍କର କିଛି ଚୁଲି ଜଳୁଛି କି ପେଟ ପୁରୁଛି।
ଖାଇନାହାନ୍ତି? ତାଙ୍କ ଭଳି କେହି ହେଇପାରିବେନି?
ଆଜି ତକ ହେଇନାହାନ୍ତି ଆଉ ହେଇପାରିବେ ନାହିଁ ମୋତେ ଲାଗୁଛି।
ଆଚ୍ଛା, ଆମ ଥ୍ରୋରୁ ରାଣୀ ପଣ୍ଡାଙ୍କୁ କିଛି କହିବାକୁ ଚାହିଁବେ ଆପଣ? ତଥାପି ଆପଣ ଯଦି ଡାଇରେକ୍ଟ କିଛି କହିବାକୁ ଚାହୁଁଥିବେ, ଏଇ ମିଡ଼ିଆ ଥ୍ରୋରୁ କିଛି କହିବାକୁ ଚାହିଁବେ ତାଙ୍କୁ?
ମୁଁ 36 କୋଟି ଦେବାଦେବୀଙ୍କ ଠାରେ, ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି କି ରାଣୀ ପଣ୍ଡା ଦିଦିକୁ ମୋତେ କେଉଁଠି ନା କେଉଁଠି ଦେଖା କରାଇ ଦିଅନ୍ତୁ। ମୁଁ ତାଙ୍କର ପାଦ ଧୂଳି ନେବି ଆଉ ରାକ୍ଷୀ ବି ତାଙ୍କ ଦ୍ୱାରା ମୋ ହାତରେ ପିନ୍ଧେଇବି ଆଉ ମୁଣ୍ଡରେ ମାରିବି।
ପାଦଧୂଳି ନେଇ କ'ଣ କରିବେ ଆପଣ? ରାଣୀ ପଣ୍ଡାଙ୍କ ପାଦଧୂଳି ଆପଣ ମୁଣ୍ଡରେ ମାରିବେ?
ରାଣୀ ପଣ୍ଡାର ପାଦ ଧୂଳି ମୋ ପାଇଁ ଚନ୍ଦନ ଟୋପା, ସେ ପୁରା ମୋର ବଡ଼ ଅପା।
ମୁଣ୍ଡରେ ମାରିବେ? ଭଗବାନ ରାଗିବେନି?
ସେ ବି ତ ମୋ ପାଇଁ ଭଗବାନ ଭଳି।
କିଏ?
ରାଣୀ ପଣ୍ଡା ଦିଦି।
ଆପଣଙ୍କ ପାଇଁ ସେ ଭଗବାନ ନା କି? Thank you, thank you. ମୋ ପାଖରେ ରାମ ଭାଇ ଥିଲେ। ଆପଣ ଦେଖିପାରୁଥିବେ, ଆପଣ ଅନେକ ଫ୍ୟାନ୍ସ ଦେଖିଛନ୍ତି ଯିଏକି।